ସାରା ଦେଶରେ ଗୋଟିଏ ଚର୍ଚ୍ଚା, ମମତା ବାନାର୍ଜୀଙ୍କର ଲଢ଼ୁଆ ମନୋବୃତ୍ତି। ମମତା ବାନାର୍ଜୀ ଯଦିଓ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜିତ ହେଇଛନ୍ତି, କିନ୍ତୁ ସେ ଲଢ଼େଇ ପାଇଁ ହାରିଯାଇ ନାହାନ୍ତି। ଲଢ଼େଇକୁ ପୁନର୍ବାର ଜାରି ରଖିବା ପାଇଁ ପୁଣି ଥରେ ଆଗକୁ ଆସିଛନ୍ତି। ବଡ଼ କଥା ହେଉଛି, ମମତା ବାନାର୍ଜୀ କଳା କୋଟ୍ ପିନ୍ଧି ଯେଭଳି ଭାବରେ ପଶ୍ଚିମବଙ୍ଗ ହାଇକୋର୍ଟକୁ ଗଲେ, ଆଉ ନିର୍ବାଚନ ପରେ ନିର୍ବାଚନୀ ହିଂସାକୁ ନେଇ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା, ତାକୁ ନେଇ କଳା କୋଟ୍ ପିନ୍ଧି ହାଇକୋର୍ଟରେ ନିଜର ଯୁକ୍ତି ଉପସ୍ଥାପନ କଲେ, ତାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଯେ ମମତା ବାନାର୍ଜୀ ଲଢ଼ୁଆ ଥିଲେ, ଲଢ଼ୁଆ ଅଛନ୍ତି, ଆଗକୁ ମଧ୍ୟ ଲଢ଼ୁଆ ହେଇ ରହିବେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଚର୍ଚ୍ଚା ଆଲୋଚନା କରିବା ମମତା ବାନାର୍ଜୀଙ୍କୁ ନେଇ, ମମତା ବାନାର୍ଜୀଙ୍କର ଲଢ଼ୁଆପଣକୁ ନେଇ। ମମତା ବାନାର୍ଜୀ ରାଜନୀତିରେ ଜଣେ ହାରିଯାଇଥିବା ନେତା ନୁହେଁ, ମମତା ବାନାର୍ଜୀ ଜଣେ ଲଢ଼ୁଆ ନେତ୍ରୀ, ଏକଥାକୁ ବାରମ୍ବାର ପ୍ରମାଣିତ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ଯଦିଓ ମମତା ବାନାର୍ଜୀ ପରାଜିତ ହେଇଛନ୍ତି, କିନ୍ତୁ ପରାଜୟ ପରେ ନେତା ଆଉ ନେତ୍ରୀମାନଙ୍କର ଯେଉଁ ଆଚରଣ ଉଚ୍ଚାରଣ ଥାଏ, ତାହା ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିନାହିଁ। ଏବଂ ଆରମ୍ଭରୁ ହିଁ ସେ ଯେଭଳି ଭାବରେ ଲଢ଼େଇ ମନୋବୃତ୍ତିରେ ରାଜନୀତିକୁ ଆସିଥିଲେ, ଏବେ ମଧ୍ୟ ଅର୍ଥାତ୍ ପରାଜିତ ହେବା ପରେ ମଧ୍ୟ ସେଇ ମନୋବୃତ୍ତି ନେଇ ଆଗକୁ ବଢ଼ୁଛନ୍ତି। ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ନିର୍ବାଚନ ପରେ ନିର୍ବାଚନୀ ହିଂସା ଏକ ପ୍ରକାର ଦେଖିବା ପାଇଁ ମିଳୁଛି। ଅନେକ ଜାଗାରେ, ଅନେକ ସ୍ଥାନରେ ଏହି ନିର୍ବାଚନୀ ହିଂସାକୁ ଦେଖିବା ପାଇଁ ମିଳୁଛି। ବିଶେଷ କରି ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିଲା, ତା ପରେ ପରେ ହିଁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଆଉ ଗୁରୁବାର ଦିନ ଯେଭଳି ଭାବରେ ମମତା ବାନାର୍ଜୀ କଳା କୋଟ୍ ପିନ୍ଧି ପଶ୍ଚିମବଙ୍ଗ ହାଇକୋର୍ଟ ପରିସରକୁ ଗଲେ ଏବଂ ନିଜର ଯୁକ୍ତି ଉପସ୍ଥାପନ କଲେ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। କଥା ହେଉଛି, ମମତା ବାନାର୍ଜୀ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇନାହାନ୍ତି। ଏସ୍ଆଇଆର୍ ପ୍ରସଙ୍ଗରେ ଆପଣ ଜାଣିଥିବେ, ସୁପ୍ରିମକୋର୍ଟକୁ ମଧ୍ୟ କଳା କୋଟ୍ ପିନ୍ଧି ଲଢ଼େଇ କରିଥିଲେ ଏବଂ ଯୁକ୍ତି ଉପସ୍ଥାପନ କରିଥିଲେ। ମମତା ବାନାର୍ଜୀ ଯେ ଜଣେ ଲଢ଼ୁଆ ନେତ୍ରୀ, ଏ କଥା କାହାକୁ ଅଛପା ନାହିଁ। କାରଣ ପଶ୍ଚିମବଙ୍ଗରେ ଯେତେବେଳେ ତୃଣମୂଳ କଂଗ୍ରେସର ସ୍ଥିତି କିଛି ନଥିଲା, ତାର ବହୁ ପୂର୍ବରୁ ସେ ବାମପନ୍ଥୀ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ଯେଉଁ ନେତ୍ରୀ 80 ଦଶକରୁ ତାଙ୍କର ଲଢ଼େଇ ଜୀବନ ଆରମ୍ଭ କରିଥିଲେ, 90 ଦଶକରେ ଯେଭଳି ଭାବରେ ବାମପନ୍ଥୀଙ୍କ ବିରୋଧରେ ଲଢ଼େଇ କଲେ, ତୃଣମୂଳ କଂଗ୍ରେସ ଗଠନ କରି ଯେଭଳି ଭାବରେ ଦିଲ୍ଲୀ ଦରବାରରେ ଲଢ଼େଇ କଲେ, ଯେଭଳି ଭାବରେ ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାରକୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପରବର୍ତ୍ତୀ ସମୟରେ ଲଗାତାର ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଲେ, ୟା ପରେ ମଧ୍ୟ 24 ନୁହେଁ 26 ନିର୍ବାଚନର ପରାଜୟ ପରେ ସେ ଯେଭଳି ଭାବରେ ଲଢ଼ୁଆ ମନୋବୃତ୍ତି ରଖିଛନ୍ତି, ଅର୍ଥାତ୍ 26 ନିର୍ବାଚନର ପରାଜୟ ପରେ ମଧ୍ୟ ତାଙ୍କର ସେ ଲଢ଼ୁଆ ମନୋବୃତ୍ତିକୁ ଅକ୍ଷୁଣ୍ଣ ରଖିଛନ୍ତି। ୟାର କାରଣ କ'ଣ? ୟା ପଛର ଉଦ୍ଦେଶ୍ୟ କ'ଣ? କାରଣ ଆପଣ ଜାଣିଥିବେ, ମମତା ବାନାର୍ଜୀ ତାଙ୍କ ରାଜନୈତିକ କ୍ୟାରିୟର ବାମପନ୍ଥୀ ବିରୋଧରେ ବା ବାମପନ୍ଥୀ ରାଜନୈତିକ ଦଳ, ବାମପନ୍ଥୀ ରାଜନେତାଙ୍କ ବିରୋଧରେ ପଶ୍ଚିମବଙ୍ଗରୁ ତାଙ୍କର ଲଢ଼େଇ ଆରମ୍ଭ କରିଥିଲେ। ଆଉ ସେ ଲଢ଼େଇ ଆଜି ମଧ୍ୟ ଜାରି ରଖିଛନ୍ତି ବୋଲି ସେ ପ୍ରମାଣିତ କରିଦେଲେ। କଥା ହେଉଛି, ମମତା ବାନାର୍ଜୀ କଳା କୋଟ୍ ପିନ୍ଧି ପଶ୍ଚିମବଙ୍ଗ ହାଇକୋର୍ଟକୁ ଯିବା, ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ଯିବା, ତାହା ବଡ଼ କଥା ନୁହେଁ। ତା ପଛର କାରଣ କ'ଣ? କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଏକଥା ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅସ୍ୱୀକାର କରିବେ ନାହିଁ। କାରଣ ଆପଣ ଜାଣିଥିବେ, ପଶ୍ଚିମବଙ୍ଗରେ 2026 ନିର୍ବାଚନରେ ମମତା ବାନାର୍ଜୀଙ୍କୁ ପରାଜିତ କଲେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ, ଯାହା ତୃଣମୂଳ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ଦିନେ ବାମପନ୍ଥୀଙ୍କର ଅଭେଦ୍ୟ ଦୁର୍ଗକୁ ତୃଣମୂଳ କଂଗ୍ରେସର ସୁପ୍ରିମୋ ଯିଏ ମମତା ବାନାର୍ଜୀ ସେ ଦୁର୍ଗକୁ ଭାଙ୍ଗି ନିଜର ତୃଣମୂଳ କଂଗ୍ରେସର ପତାକା ସେ ଅର୍ଥାତ୍ ବାନା ଉଡ଼େଇବାରେ ସଫଳ ହୋଇଥିଲେ। ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ 26 ନିର୍ବାଚନରେ ପରାଜିତ ହେଲେ ଭାରତୀୟ ଜନତା ପାର୍ଟି ପାଖରୁ। ଏବଂ ପରାଜୟ ପରେ ଆପଣ ଜାଣିଥିବେ, ଅନେକ ନେତାଙ୍କୁ ଦେଖିବା ପାଇଁ ମିଳେ ସାଇଲେଣ୍ଟ ହେଇଯାଆନ୍ତି। ଦୁଇଟି ଉଦାହରଣ ଦେବା ପାଇଁ ଆପଣଙ୍କୁ ଚାହିଁବି। ଦିଲ୍ଲୀରେ ଯେଭଳି ଭାବରେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ପରାଜିତ ହେବା ପରେ ଯେଭଳି ଭାବରେ ସିଏ ନୀରବତା ଅବଲମ୍ବନ କଲେ, କିଛି ମାସ ପର୍ଯ୍ୟନ୍ତ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ସାଇଲେଣ୍ଟ ହେଲେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ପରାଜୟ ପରେ ଯେଭଳି ନୀରବତା ଅବଲମ୍ବନ କଲେ, କିନ୍ତୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ତାହା ଦେଖିବା ପାଇଁ ମିଳିନାହିଁ। ଯେଉଁ ଦିନ ପରାଜୟ ବରଣ କଲେ, ତା ପରଦିନ ଯେଭଳି ଭାବରେ ସାମ୍ନାକୁ ଆସି ଲଢ଼େଇ ଆରମ୍ଭ କଲେ, ସାମ୍ନାକୁ ଆସି ଭାରତୀୟ ଜନତା ପାର୍ଟି ବିରୋଧରେ ରଣହୁଙ୍କାର ଦେଲେ, ଭାରତୀୟ ଜନତା ପାର୍ଟି ସହିତ ଆଗାମୀ ଦିନରେ ଦିଲ୍ଲୀ ଦରବାରରୁ ଲଢ଼େଇ କରିବି ବୋଲି କହିଲେ ଏବଂ ଇଣ୍ଡି ମେଣ୍ଟ ସହିତ ସେ ସହଯୋଗ କରିବେ ଏବଂ ଇଣ୍ଡି ମେଣ୍ଟରେ ରହି ଏନ୍ଡିଏ ବିରୋଧରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବା ପାଇଁ ଯେଭଳି ଭାବରେ ରଣହୁଙ୍କାର ଦେଲେ ଏବଂ ଯେଉଁ ଷ୍ଟ୍ରାଟେଜି କଲେ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ କଥା କହିବା, ସୋନିଆ ଗାନ୍ଧୀଙ୍କ କଥା କହିବା ଏବଂ ସମାଜବାଦୀ ପାର୍ଟିର ଯିଏ ମୁଖ୍ୟ ରହିଛନ୍ତି ଅଖିଳେଶ ଯାଦବଙ୍କ କଥା କହିବା, ସବୁ ଇଣ୍ଡି ମେଣ୍ଟର ଯେଉଁମାନେ ସହଯୋଗୀ ରହିଛନ୍ତି ସେଇ ନେତୃବୃନ୍ଦଙ୍କ ସହିତ ମନ୍ତ୍ରଣା କରିବା କେଉଁଠି ନା କେଉଁଠି ଏ କଥାକୁ ପ୍ରମାଣିତ କରୁଛି ଯେ ଏବେ ବି ତାଙ୍କର ମନୋବଳ ଭାଙ୍ଗିନାହିଁ। ତିନି ଚାରୋଟି କଥା। ଗୋଟିଏ ହେଉଛି, ମମତା ବାନାର୍ଜୀ କଳା କୋଟ୍ ପିନ୍ଧିବାର ପଛର ରହସ୍ୟ କ'ଣ? ଅର୍ଥାତ୍ ସେ ତୃଣମୂଳ କଂଗ୍ରେସର କର୍ମୀମାନଙ୍କୁ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଏବେ ବି ସେ ଫୁଲ୍ ଦମ୍ରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ, ଅର୍ଥାତ୍ କର୍ମୀଙ୍କର ମନୋବଳକୁ ବଢ଼ାଇବା ପାଇଁ ଏଭଳି ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ବିନ୍ଦୁ, କଳା କୋଟ୍ ପିନ୍ଧିବା ପଛର ଆଉ ଗୋଟିଏ କାରଣ ହେଉଛି ଯେ ସେ ଏବେ ବି ଷ୍ଟ୍ରିଟ୍ ଫାଇଟର ହେଇ ରହିଛନ୍ତି ଏବଂ ସବୁ ସମୟରେ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ବୋଲି ଏହି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ତୃତୀୟ ବିନ୍ଦୁ, ପଶ୍ଚିମବଙ୍ଗରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ମମତା ବାନାର୍ଜୀ ଏଭଳି ଜଣେ ନେତ୍ରୀ, ଏଭଳି ଜଣେ ଲଢ଼ୁଆ ନେତ୍ରୀ, ସେ ଲୋକଙ୍କ ସ୍ୱର ହେଇ ରହିଥାନ୍ତି ସବୁ ସମୟରେ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଲୋକଙ୍କ କଥା ଉଠେଇଥାନ୍ତି। ସଂସଦ ହେଉ ବା ବିଧାନସଭା ବା ରାଜରାସ୍ତା, ମମତା ବାନାର୍ଜୀ ସବୁବେଳେ ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିଥାନ୍ତି। ପରାଜିତ ହେବା ପରେ ଲୋକେ ଯେମିତି ତାଙ୍କୁ ଭୁଲି ନ ଯାଆନ୍ତୁ, ଲୋକେ ଯେଭଳି ଢଙ୍ଗରେ ଗୋଟେ ବମ୍ପର ବିଜୟ ଦେଲେ ଭାରତୀୟ ଜନତା ପାର୍ଟିକୁ, ଅର୍ଥାତ୍ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଲେ ଯେମିତି ଭାରତୀୟ ଜନତା ପାର୍ଟିକୁ, କାଳେ ତାଙ୍କର ରାଜନୈତିକ ଭବିଷ୍ୟତ, ଅର୍ଥାତ୍ ମମତା ବାନାର୍ଜୀ ତାଙ୍କର ରାଜନୈତିକ ଭବିଷ୍ୟତ, ତୃଣମୂଳ କଂଗ୍ରେସର ପଲିଟିକାଲ ଯେଉଁ ମିଶନ ରହିଛି, ସେଇ ମିଶନ କୌଣସି ଦଛକିରେ ଯେଭଳି ଭାବରେ ସ୍ଥିର ନ ହୋଇଯାଉ, ଯେମିତିକି ଅନ୍ଧାର ଭିତରକୁ ଠେଲି ନଯାଉ, ତାକୁ ଆଖି ଆଗରେ ରଖି ଏକ ପ୍ରକାର ବଡ଼ ବାର୍ତ୍ତା ଦେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ, ପରାଜିତ ହେବା ପୂର୍ବରୁ ମଧ୍ୟ ସେ ଗୋଟେ ବଡ଼ ବାର୍ତ୍ତା ଦେଇଥିଲେ ଯେ ଆଗକୁ ଦିଲ୍ଲୀ ଦରବାରରୁ ଭାରତୀୟ ଜନତା ପାର୍ଟିକୁ ହଟେଇବେ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ଦେଇଥିଲେ ନିର୍ବାଚନର ପରାଜୟ ପୂର୍ବରୁ। ତେଣୁ ଇଏ ଗୋଟିଏ ମାତ୍ର ଥିଲା ଟ୍ରେଲର, ଅର୍ଥାତ୍ ଏସ୍ଆଇଆର୍ ପ୍ରସଙ୍ଗରେ ଯେଭଳି ଭାବରେ ସୁପ୍ରିମକୋର୍ଟରେ କଳା କୋଟ୍ ପିନ୍ଧି ଲଢ଼େଇ କଲେ ଏବଂ ଯେଭଳି ଭାବରେ ପଶ୍ଚିମବଙ୍ଗ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା, ତୃଣମୂଳ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ, ତୃଣମୂଳ କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ ଏବଂ ଯେଭଳି ଭାବରେ ହିଂସାର ସ୍ଥିତି ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ଯେଉଁ ଦେଖିବା ପାଇଁ ମିଳୁଛି ବା ଯେଉଁ ଅଭିଯୋଗ ଆସୁଛି, ତାକୁ ନେଇ ଜନସ୍ୱାର୍ଥ ମାମଲା ତୃଣମୂଳ କଂଗ୍ରେସ ପକ୍ଷରୁ ଯେଉଁ ଦାୟର ହେଇଥିଲା, ଫ୍ରଣ୍ଟଫୁଟକୁ ଆସି ମମତା ବାନାର୍ଜୀ ଯେଭଳି ଭାବରେ ଲଢ଼େଇ କରିବାର ମନୋବୃତ୍ତି ଦେଖେଇଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛି ତୃଣମୂଳ କଂଗ୍ରେସର କର୍ମୀଙ୍କ ପାଇଁ, ତୃଣମୂଳ କଂଗ୍ରେସର ଯେଉଁ ରାଜନୈତିକ ଆମ୍ବିସନ୍ ପାଇଁ ବା ପଶ୍ଚିମବଙ୍ଗବାସୀଙ୍କୁ ସେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ମମତା ବାନାର୍ଜୀ ଏବେ ବି ସେଇ ଲଢ଼ୁଆ ନେତ୍ରୀ, ଯିଏ 80 ଦଶକରେ ଲଢ଼େଇ କରୁଥିଲେ, ଯିଏ 90 ଦଶକରେ ଲଢ଼େଇ କରୁଥିଲେ, ଯିଏ ବାମପନ୍ଥୀଙ୍କ ବିରୋଧରେ ଲଢ଼େଇ କରି।
ତୃଣମୂଳ କଂଗ୍ରେସକୁ କ୍ଷମତାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପାଖରୁ ପରାଜିତ ହେବା ପରେ କଳା କୋଟ୍ ପିନ୍ଧି ପଶ୍ଚିମବଙ୍ଗ ହାଇକୋର୍ଟକୁ ଯିବା, ଇଏ ଗୋଟେ ବଡ଼ ବାର୍ତ୍ତା ଯେ ମମତା ବାନାର୍ଜୀ ଏବେ ବି ହାରି ନାହାନ୍ତି, ଆଉ ସେ ଫାଇଟର ଥିଲେ, ଫାଇଟର ଅଛନ୍ତି, ଆଗକୁ ମଧ୍ୟ ଲୋକଙ୍କ ପାଇଁ ଲଢ଼େଇ କରିବେ।